ଖାଲି ତୁ, ପାଟି ଚିରିଦେଲେ ତୁ, ଖାଲି ତୁ।
ଦୁଜ ଭାଇଙ୍କ କମେଡି ସିନ୍ ଦେଖନ୍ତୁ।
ଚିରିଦେଲେ ତୁ, ଖାଲି ତୁ, ମୋ ପାଟି ଚିରିଦେଲେ ତୁ, ଖାଲି ଛାତିରେ ତୁ, ପାଟିରେ ତୁ, ଛାତି ଚିରିଦେଲେ ତୁ, ଖାଲି ତୁ, ମୋ ପାଟି ଚିରିଦେଲେ ତୁ, ଖାଲି। କି ସୁନ୍ଦର! ଯାଉ, ରାଜା ଗୋଟେ ଆଦେଶ ଦେଲେ ଯେ ପୃଥିବୀ ସାରା ମତେ ବୁଲିବାକୁ ପଡିବ। ଆଉ ଭଲ ଚାକିରି ଖଣ୍ଡେ ମିଳିଲା। ଆଉ ହଁ, ଘୋଡ଼ା ଗଲା କୁଆଡେ? ଘୋଡ଼ା, ଘୋଡ଼ା ରେ, ଘୋଡ଼ା ଗଲା କୁଆଡେ? ଘୋଡ଼ାକୁ ତ ବାନ୍ଧିଥିଲି। ଘୋଡ଼ା ରେ! ଘୋଡ଼ା କୋଉଠି? ଜଟିଆ ପିଲା କୋଉଠୁ ଆସିଲା?
ଜଟିଆ ପିଲା କଣ କହୁଛ?
ଆଉ କଣ? ଜଟ ଜଟ ସବୁ ଜଟଟି ମୁଣ୍ଡରେ ସବୁ ଜଟ ଉଠିଛି ନା ଲଗେଇଛ?
ଉଠିଛି।
ଉଠିଛି, ବଢିଆ ଉଠିଛି।
ହଁ, ତମର କାହିଁ ଉଠିଛି? ଏଠି ତମର
ବାବାରେ, ତୋ ନାଁ କଣ କହିଲୁ?
ହଁ, ମୋ ନାଁ?
ହଁ, ତୋ ନାଁ?
ମୋ ନାଁ କୁଶ। ମୋ ନାଁ ଲବ।
ହଁ, ଏ କଥା କଣ କି, ତମ ଆଶ୍ରମ ପାଖରେ ମୁଁ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି।
ହଁ, ତମେ କିଏ? ଯାଇଥିଲ?
ଆସିଲା ବେଳକୁ ଦେଖିଲି ଘୋଡ଼ା ମୋର ନାହିଁ। ମୋ ଧନ ଦେଖିଛ କି ଘୋଡ଼ା?
ତମ ପରିଚୟ ଦେଲ।
ବାବା, ମୁଁ ହେଲି ଅଯୋଧ୍ୟା ନରେଶ ଶ୍ରୀରାମଚନ୍ଦ୍ରଙ୍କର ଏକମାତ୍ର
ହଁ, ଏଠି କଣ କରୁଛ?
ଅଙ୍ଗରକ୍ଷକ।
ଏଠି କଣ କରୁଛନ୍ତି?
ବାପାରେ, ଯଜ୍ଞ ପୃଥିବୀ ସାରା ବୁଲିବାକୁ ପଡୁଥିଲା।
ହଁ ହଁ,
ଏଠି ବାନ୍ଧି ଟିକେ ଜଳପାନ ନିମନ୍ତେ ଟିକେ ଝରଣାକୁ ଯାଇଥିଲି। ଜଳ ତ ଯାହା ମିଳିଲା ମିଳିଲା, କାକରା ବି ମିଳିଲାନି, କିଛି ବି ମିଳିଲାନି,
ଆଉ କଣ ମିଳିଲା? କଣ ମିଳିଲା?
କିଛି ଲେମ୍ବୁ ଟିକେ ଖାଲି ସେବନ କଲି, ଆସିଲି।
ଟିକେ ସେବନ କଲ।
ଅଛି ଲେମ୍ବୁ କାକରା,
ଦେଖି ଲେମ୍ବୁ କଣ?
ଲେମ୍ବୁ କାକରା ନାହିଁ।
ଏଇଟା ତୋ ପାଇଁ ଲେମ୍ବୁ। ପାନିଆକୁ ମାରିବ।
ବାପା, କଥା କଣ, ମୋ ଅଶ୍ୱ ଦେଖିଛ?
ହଁ, ଦେଖିନୁ, କିନ୍ତୁ ଗୋଟେ ରଖିଛୁ ଗୋଟେ ଘୋଡ଼ା।
ହଁ,
ଗୋଟେ ଅସ୍ତ୍ର ରଖିଛୁ।
ଗୋଟିଏ ରଖିଛ?
ହଁ,
ମସ୍ତକରେ ପତ୍ର ଲେଖା ଅଛି?
ଅଛି।
ଅଛି
ତମ ଘୋଡ଼ାରେ ଅଛି?
ବାବାରେ, ସେଇଟା ମୋ ଘୋଡ଼ା।
ହଁ, ସିଏ ତମ ଘୋଡ଼ା?
ହଁ,
ଆମେ କେମିତି ବିଶ୍ୱାସ ପତ୍ର କଣ ଲେଖା ହେଇଥିଲା ମତେ କହିଲ?
ପତ୍ରରେ ଲେଖା ଅଛି, ପଢିଲ ତମେ ପାଠ।
ତମେ କହୁଛ କଣ ଲେଖା ହେଇଛି?
ଶ୍ରୀ ଶ୍ରୀ ଅଯୋଧ୍ୟା ନରେଶ
ହଁ
ଶ୍ରୀରାମଚନ୍ଦ୍ର ଧନମଣି ଅଶ୍ୱ ଏକ ବର୍ଷ ପର୍ଯ୍ୟନ୍ତ ବୁଲିବ ପୃଥିବୀ ମଧ୍ୟରେ।
ହଁ,
ଯଦି କେହି ବି ରଖିବ, ଆମ୍ଭ ଅଶ୍ୱକୁ ବନ୍ଧନ କରିବା। କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
ତମେ କାହିଁକି ବାନ୍ଧିଲ?
ଆମ ପୁଷ୍ପ ଦିନ ନଷ୍ଟ କରିଛି।
ତମେ କଣ ବୀର?
ଆମ ପୁଷ୍ପ ଦିନ ସେ ନଷ୍ଟ କରିଛି।
ନଷ୍ଟ କରିଛି।
ହଁ,
ମୁଁ ଆଜ୍ଞାକୁ କହିଛି, ମୁଁ ସବୁ ଦେବି, ମୋ ଅଶ୍ୱକୁ ବନ୍ଧନ କର।
କିନ୍ତୁ ଆମେ ନବୁ।
କାହିଁକି?
ଆମ ମନ
ମନ କଣ?
ସେ କହି ନଷ୍ଟ କଲା।
ମୋ ଇଚ୍ଛା, ଯଦି ନଷ୍ଟ ହେଇଛି ହେଇଛି, ଅଶ୍ୱକୁ ବନ୍ଧନ ମୁକ୍ତ କର।
କଣ କରିବୁନି।
କରିବନି କଣ?
କରିବୁନି।
ତାହେଲେ ମରିବ।
ଆମେ ମରିବୁ, କିଏ ମାରିବ?
ମୁଁ ମାରିବି, ତମେ ମାରିବ।
ଆମେ ମାରିବୁ, ତମେ ମରିବ। ଏଇଟା କଣ?
ଧନମଣି, ଏଇଟା କଣ?
ହଁ, ଧନମଣି ନୁହଁ।
ହଁ, ଏଇଟା କଥା।
ଏଇଟା କଣ?
ଏଇଟା କଣ ଜାଣିନ କି?
ନା।
ଏଇଟା ଗୁଳି ଯେତେବେଳେ ଏପଟେ ପଶିବ, ଏପଟେ ବାହାରିବ, ସେପଟେ ଜାଣିବ।
ଏଥିରେ ଗୁଳି ଯାଉଛି।
ଆଉ
ଏଟା ଠକ ଠକ ହଉଛି।
ତାହେଲେ ହେଇଯାଉ, ତାହେଲେ ହେଇଯାଉ।
ଆଜ୍ଞା।
ଗୋଟେ ବାଣ ସମ୍ଭାଳି ପାରୁନି, ଏଟା ଅସ୍ତ୍ର କହୁଛୁ।
ଇଏ ଆଉ ଛୋଟ ଆସିବ,
ଆଠ ଛୋଟ ଅଛି। ଆଣେ। ଏଇଟା ଛୋଟ ଅସ୍ତ୍ର।
ଗୁଳି ବର୍ଷଣ କରିବେ ଏଠାରେ।
ଏଇଟା କଣ?
ହଁ, ଏଟା ବନ୍ଧୁକ, ଏଟା AK-47।
ଏଇଟା କଣ ଯେ? ମାନେ କଣ? ତୋତେ ବନ୍ଧୁକ ଧରି ଆସିଛି।
ହଁ, ମତେ ଠିକ ଅଛି।
ଏଇଟା କେତେ ବନ୍ଧୁକ ପାଇଁ ଗଲୁ କାହାକୁ ପଚାରିବୁ, ଯାହା ଗଲେ ପଚାରିବୁ।
ଆଉ କାହାକୁ ଗଛ ପତ୍ରକୁ ପଚାରିବୁ?
ପଚାରୁନୁ।
ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ତୁ ବି ମରିବା ପାଇଁ ପ୍ରସ୍ତୁତ।
ଇଏ ତମ ଇଷ୍ଟ ଶିବନା କର। ତାହେଲେ ହେଇଯାଉ ସରିଷା ପରୀକ୍ଷା ଆଗେଇ ଆସ। ହୋ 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 ହୋ। ତାପରେ ଯା ହଉ, ଗୋଟେ ପ୍ରକାର ଗୋଟେ ଜଞ୍ଜାଳ ମୋର ଗଲା, ଆଉ ବନ୍ଧ ଆଡେ ଯିବାକୁ ମତେ ପଡିବନି। ଗୋଟେ ଜଞ୍ଜାଳ ଗଲା, ଯାଉ ଭଲ କରିଛ, ଗୋଟେ କାମ କଲା।
ସବୁ ବାଇ ବାଟେ ପଳେଇଲା। ପେଟରେ କେତେ ରଖିଥିଲା?
ବାବା, କେତେ ପରିଶ୍ରମ କଲୁ।
ହଁ ହଁ,
ଟିକେ ଦେଖିଲି ପଛପଟ ମୋର ଇଏ ଲାଗିଛି।
ତଥାପି ବି ବନ୍ଦ ହେଇନି।
ନା, ଗୋଟେ ରହୁଛି, ଗୋଟିଏ ଗୋଟିଏ।
ଗୋଟେ ଗୋଟେ ରହୁଛି।
କାଲି କାକରା ଦିପଟ ଖାଇଥିଲି, ଦିପଟ।
ସେପଟେ ଖାଇଥିଲୁ, ବେଶୀ ଖାଇନୁ ତ ମୁହଁ ଦେଖି ଜଣା ପଡୁଛି ତୁ ଖାଇଲୁ ଭଳିଆ।
ନା। ନା।
ତ ଦିନକୁ ତିନି ଥର ଖାଉଛୁ।
ଇଏ ରଜାଘରୁ ଆସିଥିଲା କାକରା, ସୁଜି କାକରା ଯୋଡ଼ିଏ ପଟ ଖାଇଥିଲି।
କାକେରା, ସୁଜି କାକେରା ଯୋଡ଼ିଏ ପଟ କିଏ ଜାଣିଲା ତିନି ଥର ଖାଉଛୁ ଆଉ କହିଲୁ।
ମୋ ଶ୍ୱଶୁର ଆସିଥିଲା।
ଏଇ ତୋ ଶ୍ୱଶୁର ଘର ଆଇଥିଲା। ତୋ ଶ୍ୱଶୁର ଘର କୋଉଠି?
ମୋ ଶ୍ୱଶୁର ମୋ ଗାଁରେ।
ହଁ, ତମ ଗାଁ।
ଆଉ ମୋ ଘର ଗାଁ ନାହିଁ।
ତମର ଗୋଟେ ଗାଁ ଅଛି କି? ତମ ଗାଁ ନା କଣ?
କଣ?
ତମ ଗାଁ ନା?
ଗାଁ ନା ଲୁଣି ସାହି।
ଗାଁ ନା ଲୁଣିସାହି।
ଅଯୋଧ୍ୟା ସିନା ଚାକିରି କରିଛି, ଗାଁ ଘର ଲୁଣି ସାହି, ଆଉ ଶ୍ୱଶୁର ଘର ବି ଲୁଣି ସାହି।
ହଁ, ଲୁଣିସାହି। ହେଇଠି ସବୁ ସାରିବୁ।
ସବୁ ସବୁ କାକରା ମିଳୁଛି।
ମାନିବାକୁ ପଡିବ।
ବାବା, ପଛକୁ ଦିଅ।
ହଁ, ନା ନା।
ଦବନି?